Stand divided we fall. ପ୍ରତ୍ୟେକ କକ୍ଷରେ ସମ୍ମିଳିତ ସ୍ୱରର ଆବଶ୍ୟକତା ରହିଛି। ଆଜିକା ଡେଟ୍ରେ ଡିଜିଟାଲ କ୍ଷେତ୍ରରେ ସାମ୍ବାଦିକତା ପ୍ରସାରଣ ମହାର୍ଘ ଭୂମିକା ଗ୍ରହଣ କରିଛି। ସେହି ଅବସରରେ ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ସଂଘ ତରଫରୁ ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଥିଲା। ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନେ କେମିତି ଏକ ସୀମାରେଖା ଭିତରେ ରହିବେ, ସେ ସମ୍ପର୍କରେ ଗୋଟିଏ କର୍ମଶାଳା କଲୁ ଏବଂ ଆମର ଅତିଥିମାନେ ମଧ୍ୟ ଆସିଥିଲେ। ମାନ୍ୟବର ବିଧାୟକ ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ଆସିଥିଲେ, ଉତ୍କଳ ସାମ୍ବାଦିକ ସଂଘର ଯିଏ ସଭାପତି ବାବୁ ଆସିଥିଲେ, ଦଶପଲ୍ଲା, ଖଣ୍ଡପଡ଼ା, ରଣପୁରର ବିଧାୟକମାନେ ଆସିଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସିଥିଲେ, ବ୍ଲକ ଏବଂ ମ୍ୟୁନିସିପାଲିଟିର ଅଧ୍ୟକ୍ଷମାନେ ଆସିଥିଲେ। ଏବଂ ଆମେ ସେମାନଙ୍କୁ ମଧ୍ୟ ଆଜି ଭଳି ଏକ ଦିନରେ ସେମାନେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ରହିକିରି ଆମର ଡିଜିଟାଲ ସଂଘରେ ଆସିକି ଉପସ୍ଥିତ ରହିଲେ ଏବଂ ବହୁତ ସମୟ ଦେଲେ, ସେଥିପାଇଁ ନୟାଗଡ଼ ଜିଲ୍ଲା ଡିଜିଟାଲ ୱେବ୍ ମିଡ଼ିଆ ସଂଘ ତରଫରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ନିବେଦନ କରୁଛୁ। ଏବଂ ବେଶୀ ଖୁସି ଲାଗିଲା ଆମକୁ ଆଜି ଯେ ଆମେ ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ କାମ କରୁଛେ, ତାଙ୍କର ଦାବି ମଧ୍ୟ ରାଜ୍ୟ ସରକାର କିଛି ପରିମାଣରେ ଗ୍ରହଣ କରିଛନ୍ତି। ଆମର ଯେଉଁ 2 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଥିଲା, ତାକୁ 5 ଲକ୍ଷ ଟଙ୍କା ବୃଦ୍ଧି କଲେ। ସେଥିପାଇଁ ମଧ୍ୟ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ନିବେଦନ କରାଗଲା ସଂଘ ତରଫରୁ। କିନ୍ତୁ ଆମର ସରକାର ଆମ କଥା କିଛି ସହୃଦୟତା ସହ ଗ୍ରହଣ କରୁଛନ୍ତି, ସତ୍ୟ ପ୍ରକାଶ କରୁଛନ୍ତି। କିନ୍ତୁ ଆମେ ଏତିକି ଆନନ୍ଦିତ ହେଲୁ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଆଜି ଭଳି ଏକ ପବିତ୍ର ଦିନରେ ନିବେଦନ ରଖୁଛୁ, ନୟାଗଡ଼ର ମାନ୍ୟବର ବିଧାୟକମାନଙ୍କୁ ଜିଲ୍ଲାର ମଧ୍ୟ ନିବେଦନ ରଖୁଛୁ ଯେ ସେମାନେ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ମହାସଂଘ ପାଇଁ ଗୋଟିଏ ନୟାଗଡ଼ ସହରାଞ୍ଚଳରେ ଗୋଟିଏ ଘର କରିବା ପାଇଁ ଆମକୁ ଟିକେ ଜାଗାଟିଏ ଯୋଗାଇ ଦିଅନ୍ତୁ। ଏଇଟା ଗୋଟେ ଆଜି ଭଳିଆ ପବିତ୍ର ଦିନରେ ଆମର ଜିଲ୍ଲା ପ୍ରଶାସନ ପାଖରେ ଆମର ଏଇଟା ନିବେଦନ। ଗୋଟେ ଆମର ଆମେ ସମ୍ମିଳିତ ହେବୁ, ଆମର କାର୍ଯ୍ୟକ୍ରମ ରହିବ। ଏଇଟା ଗୋଟେ ବ୍ୟାପକ ଭାବରେ ସଂଘ ଅଛି, ବିଭିନ୍ନ ଆଡ଼ୁ ଲୋକ ଅଛନ୍ତି। ତେଣୁ ସମସ୍ତେ ଆମେ ବସିବୁ ସହରରେ ଏବଂ ଯାହା ଲୋକଙ୍କର ବିକାଶ ପାଇଁ, ପ୍ରଗତି ପାଇଁ ହେବ, ତାହାକୁ ଆମେ କରିବୁ। ତେବେ ଶାନ୍ତି ଶୃଙ୍ଖଳାର ସହ, ଆନନ୍ଦ ଉଦ୍ଦୀପନାର ସହ ନୟାଗଡ଼ ଜିଲ୍ଲାରୁ ଆଜି ଆପଣମାନେ ନିଜେ ଅଛନ୍ତି, ଦେଖିଥିବେ, ଶହ ଶହ ସଂଖ୍ୟାରେ ସାମ୍ବାଦିକ ଯୋଗ ଦେଇଥିଲେ। ଏବଂ ଗୋଟେ ନୂଆ କଥା ହେଲା ଆଜି ଆଜ୍ଞା, ନୟାଗଡ଼ ଡିଜିଟାଲ ୱେବ୍ ମିଡ଼ିଆ ସଂଘର ଏଇଟା କାର୍ଯ୍ୟକ୍ରମ। କିନ୍ତୁ ଆପଣ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ନୟାଗଡ଼ ଜିଲ୍ଲାର, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ବୈଦ୍ୟୁତିକ ଗଣମାଧ୍ୟମ, ଛାପା, ସବୁ ବର୍ଗର ସମସ୍ତ ସାମ୍ବାଦିକମାନେ ଏଠି ଉପସ୍ଥିତ ରହି ଆମ ନୟାଗଡ଼ ଜିଲ୍ଲା ମିଡ଼ିଆ ଡିଜିଟାଲ ୱେବ୍ ଆସୋସିଏସନର କାର୍ଯ୍ୟକ୍ରମକୁ ସଫଳତାରେ ଆଗେଇ ନେଇଥିବାରୁ ନୟାଗଡ଼ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ନୟାଗଡ଼ ଡିଜିଟାଲ ସାମ୍ବାଦିକ ସଂଘ ଧନ୍ୟବାଦ।